ଆଚ୍ଛା, ଆମର ଆଜି ଯାହା ଆମେ ଏଇ ପର୍ଯ୍ୟନ୍ତ କାଲି 8:30ରୁ ଆଜି 8:30 ଭିତରେ ଯେଉଁ ରେନଫଲ୍ କିଛି ଜାଗାରୁ ଯାହା ଆମର ମିଳିଛି, ତାରି ମଧ୍ୟରେ ଆମର ପୁରୀରେ 34.0 ମିଲିମିଟର, ଆଉ ଭବାନୀପାଟଣା 28.0 ମିଲିମିଟର, ଫୁଲବାଣୀ ଆପଣଙ୍କର 24.0 ମିଲିମିଟର, ଟିଟଲାଗଡ଼ 32.4 ମିଲିମିଟର, ଆଉ ଦାରିଙ୍ଗବାଡ଼ି 26.0 ମିଲିମିଟର, ଏଇଭଳିଆ ବିଭିନ୍ନ ସ୍ଥାନରୁ ଆମେ ଯାହା ରେନଫଲ୍ ଏପର୍ଯ୍ୟନ୍ତ ପାଇଛୁ। ନାଇଁ, ଦେଖନ୍ତୁ, ଆମର ଆଜି ବି ଅଧିକାଂଶ ସ୍ଥାନରେ, ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ତା ସହିତ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ବି ହେବାର ସମ୍ଭାବନା ରହୁଛି। ଆମର ଯେଉଁ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଗୋଟେ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଆସପାସ କୋଷ୍ଟାଲ ଓଡ଼ିଶା ଏରିଆରେ ରହିଛି, ଯେଉଁଟାକି ଆମେ 7.6 କିଲୋମିଟର ପର୍ଯ୍ୟନ୍ତ ପାଉଛୁ। ଆଉ ସେ ଯେଉଁ ସର୍କୁଲେସନଟା ସାଉଥ ଆଡ଼କୁ ଢଳିକି ରହିଛି, ତେଣୁ ତାରି ପ୍ରଭାବରେ ଆମେ ଦେଖୁଛୁ ଯେ ବର୍ଷାର ପରିମାଣ ବି ବଢ଼ିବ ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ସେଇ ତାରି ପ୍ରଭାବ ଯୋଗୁଁ ଗୋଟେ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହୁଛି। ହଁ, ଭୁବନେଶ୍ୱରର ବି ସେଇ ମାନେ ଅସରାଏ ଦୁଇ ଅସରା ବି ବର୍ଷା ହେବାର ସମ୍ଭାବନା ଅଛି।